ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ହେବାକୁ ଥିବା ଏହି ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ମାନେ ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମ ଫଳଦାତା ନ୍ୟାୟର ଦେବତା ଶନି କରିବେ ପରିବର୍ତ୍ତନ ନିଜର ଗତିରେ, ନିଜ ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିବ ଏବଂ ଏହା ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଦୀର୍ଘ 2.5 ବର୍ଷ ପରେ କର୍ମଫଳଦାତା ଶନିଙ୍କର ପରିବର୍ତ୍ତନ କିପରି ଫଳ ଦେବ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏବଂ ତା ସହିତ ଜାଣିବା ଆଗାମୀ 2.5 ବର୍ଷ ମାନେ 3 ଜୁନ 2027 ପର୍ଯ୍ୟନ୍ତ କିପରି କଟିବ ଆପଣଙ୍କର ଦିନ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ଶନିଙ୍କର କି ପ୍ରଭାବ ରହିବ, ତାହା ମଧ୍ୟ ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ତାହା ମଧ୍ୟ ଦେଖିବା। ପରିଶେଷରେ କର୍ମଫଳଦାତା ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନିଜର ନାମ ରାଶିରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ରହିବ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଭବିଷ୍ୟତରେ ଏହାକୁ ବ୍ୟବହାର କରି ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର କର୍କଟ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଶନିଙ୍କ ଚଳନ ସମୟରେ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ କେତୁ, ଆପଣଙ୍କର ଅଷ୍ଟମ ଗୃହରେ ଶନି, ନବମ ଗୃହରେ ରାହୁ, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ, ଏକାଦଶ ଗୃହରେ ଦେବଗୁରୁ ବୃହସ୍ପତି ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି ଏବଂ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆପଣଙ୍କର ଅଷ୍ଟମ ଗୃହରୁ ବାହାରି ନବମ ଗୃହକୁ ଗୋଚର କରିବେ ଏବଂ ଦୀର୍ଘ 30 ବର୍ଷ ପରେ ଆପଣଙ୍କର ନବମ ଗୃହକୁ ଆସିବେ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଏହି ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ନବମ ଗୃହରେ 5ଟି ଗ୍ରହ ଏକତ୍ର ରହିବେ, ଯାହା ଏକ ମହାସଂଯୋଗ ଅଟେ ଏବଂ ଏହି ମହାସଂଯୋଗ ଆପଣଙ୍କୁ କେତେକାଂଶରେ ଶୁଭ ଫଳ ଦେବ ଏବଂ କେତେକାଂଶରେ ଅଶୁଭ ଫଳ ଦେବ, ଆପଣଙ୍କର କେଉଁ କ୍ଷେତ୍ରକୁ ଅଧିକ ପ୍ରଭାବିତ କରିବ, ଆଜି ଏହି ଭିଡ଼ିଓରେ ସେହି ସବୁ ବିଷୟରେ ଛୋଟ ଛୋଟ ଡିଟେଲର ସହିତ ଆଲୋଚନା କରିବା। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ କର୍କଟ ରାଶିରେ ଏହି ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ଶନିଙ୍କର ଅଢ଼େଇ ଶେଷ ହେବ, ଯାହା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ। ପୂର୍ବରୁ ଦୀର୍ଘ 2.5 ବର୍ଷର ସଂଘର୍ଷ ଶେଷ ହେବ।
ଆପଣଙ୍କର ଦୁଃଖ କଷ୍ଟର ଅନ୍ତ ଘଟିବ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ କମ୍ ହେବ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି କରିବ। କିନ୍ତୁ ସବୁ ପରେ ମଧ୍ୟ ଶନିଙ୍କର ଗୋଚର ଆପଣଙ୍କ ଉପରେ କି ପ୍ରଭାବ ପକାଇବ, ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ସବୁ ବିଷୟକୁ ବିସ୍ତୃତ ଭାବରେ ଆଲୋଚନା କରିବା ହେତୁ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ। ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର କେଉଁ କେଉଁ କ୍ଷେତ୍ରରେ ଶନିଙ୍କର ପ୍ରଭାବ ଅଧିକ ରହୁଛି, କେଉଁ କ୍ଷେତ୍ରରେ ଖରାପ ଫଳ ଦେବେ, କେଉଁ କ୍ଷେତ୍ରରେ ଭଲ ଫଳ ଦେବେ। ଦେଖନ୍ତୁ, ଶନି ଆପଣଙ୍କର ଅଷ୍ଟମ ଗୃହରେ ଦୀର୍ଘ 2.5 ବର୍ଷ ହେଲା ବିରାଜମାନ କରିଥିଲେ। ଅଷ୍ଟମ ଗ୍ରହକୁ କୁଣ୍ଡଳୀର ଏତେଟା ଶୁଭ ବୋଲି ମନାଯାଏ ନାହିଁ। ଆପଣଙ୍କର ଷଷ୍ଠ ଗ୍ରହ, ଅଷ୍ଟମ ଗ୍ରହ ଏବଂ ଦ୍ୱାଦଶ ଗ୍ରହକୁ ଯେହେତୁ ଶନି ଆପଣଙ୍କର ଅଷ୍ଟମ ଗୃହରେ ଥିଲେ, ଆପଣଙ୍କୁ ଏତେଟା ଶୁଭ ଫଳ ଏହି ଦୀର୍ଘ 2.5 ବର୍ଷ ଭିତରେ ମିଳିନଥିବ। ତା ସହିତ ଶନି ଯେତେବେଳେ ଆପଣଙ୍କର ନବମ ଗୃହକୁ ଗୋଚର କରିବେ, ନବମ ଗୃହ ହେଉଛି ଆପଣଙ୍କର ଭାଗ୍ୟର ଗୃହ ଏବଂ ଏହି ଭାଗ୍ୟରେ ଗୃହରେ ଶନିଙ୍କର ବିରାଜମାନ ଏବଂ ଗୁରୁଙ୍କ ରାଶିରେ ବିରାଜମାନ ଆପଣଙ୍କ ଭାଗ୍ୟକୁ ଚମକାଇବ, ଆପଣଙ୍କର ଭାଗ୍ୟ ସାଥ ଦେବ। ତା ସହିତ ଭାଗ୍ୟର ଗୃହ ସହିତ ଆପଣଙ୍କର ପିତାଙ୍କର ମଧ୍ୟ ଗୃହ। ଆପଣଙ୍କ ପିତାଙ୍କ ଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ, ସାହାଯ୍ୟ ମିଳିବ ଏବଂ ଲାଗିବ ଆପଣଙ୍କ ପିତା ଆପଣଙ୍କ ପଛରେ ସବୁବେଳେ ଠିଆ ହୋଇଛନ୍ତି। ଆପଣ ଯଦି ଆପଣଙ୍କ ପିତାଙ୍କ ସହିତ ସମ୍ପର୍କ ଖରାପ ଅଛି, ସମ୍ପର୍କକୁ ଟିକେ ମଧୁର କରିବାକୁ ଚେଷ୍ଟା କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପିତାଙ୍କ ଠାରୁ ଉପଦେଶ ମଧ୍ୟ ନିଅନ୍ତୁ। ଦେଖନ୍ତୁ, ଉପଦେଶଟା ଆପଣଙ୍କୁ ଲାଗିବ ଯେ ନାଇଁ, ସେମାନେ କ'ଣ ଜାଣିଛନ୍ତି ବୋଲି, କିନ୍ତୁ ତାଙ୍କ ଉପଦେଶ ଭବିଷ୍ୟତରେ ଆପଣଙ୍କ କାମରେ ଆସିବ। ତେଣୁକରି ଆପଣଙ୍କ ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ରଖିଲେ ଏହି 2.5 ବର୍ଷ ବହୁତ ସହଜରେ ସୁଖମୟ ହୋଇ କଟିଯିବ। ତା ସହିତ ଦେଖନ୍ତୁ, ଭାଗ୍ୟର ଗୃହରେ ଦେବଗୁରୁ ବୃହସ୍ପତି ଥିବା ହେତୁ ଆପଣଙ୍କ ଉପରେ ଶନିଙ୍କର ଖରାପ ପ୍ରଭାବ ରହିବ ନାହିଁ। ଶନି ଆପଣଙ୍କ ଲକ୍କୁ ବଦଳାଇ ଦେବେ। ଆପଣଙ୍କ କର୍ମ ଅନୁସାରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଦେଖନ୍ତୁ, ଆପଣ କର୍ମ କରିଚାଲୁଥିବେ, ଆପଣଙ୍କ ଭାଗ୍ୟ ଯଦି ସାଥ ନ ଦେବ, ତାହେଲେ ଆପଣଙ୍କୁ ଏତେ ଅଧିକ ସଫଳ ମିଳିବ ନାହିଁ। ଯେତେବେଳେ ଆପଣଙ୍କ ଭାଗ୍ୟ ଆପଣଙ୍କ ସପୋର୍ଟରେ ରହିବ, ସେତେବେଳେ ଆପଣ ଛୋଟ ପରିଶ୍ରମ, କମ୍ ପରିଶ୍ରମରେ ମଧ୍ୟ ବଡ଼ ବଡ଼ ପରିବର୍ତ୍ତନ ଦେଖିବେ, ବଡ଼ ବଡ଼ ସଫଳତା ମଧ୍ୟ ହାସଲ କରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ସପ୍ତମ ଏବଂ ଅଷ୍ଟମ ଗୃହର ସ୍ୱାମୀ ହେଉଛନ୍ତି ଶନିଦେବ। ସପ୍ତମ ମାନେ ଆପଣଙ୍କ କେନ୍ଦ୍ର, ଆପଣଙ୍କ ବିବାହର ଗୃହ। ଆପଣଙ୍କ ବିବାହକୁ ନେଇ ଯେଉଁ ସମସ୍ୟା ରହିଥିଲା କିମ୍ବା ଆପଣଙ୍କ ବୈବାହିକ ସମ୍ପର୍କରେ ଯାହା ବି ସମସ୍ୟା ଦେଖୁଥିଲେ, ଦୂରତା ଥିଲା, ମନମାଳିନ୍ୟ ଥିଲା, ମତାନ୍ତର ଥିଲା, ଯାହା ବି ଆପଣଙ୍କ ପୂର୍ବରୁ ସମସ୍ୟା ଗୁଡ଼ିକ ଚାଲିଥିଲା, ତାହା ଦୂର ହେବ। ଆପଣଙ୍କ ସମ୍ପର୍କରେ ବୁଝାମଣାଟି ବଢ଼ିବ। ଆପଣଙ୍କ ସାଥୀଙ୍କ ପ୍ରତି ଆପଣଙ୍କର ସମ୍ମାନ ଭାବ ବଢ଼ିବ ଏବଂ ଆପଣଙ୍କ ସାଥୀଙ୍କ ଡିସିସନରେ ଆପଣ ମଧ୍ୟ ରାଜି ହେବା ଆରମ୍ଭ କରିବେ। ଦେଖନ୍ତୁ, ଶନି ଯେହେତୁ ଆପଣଙ୍କ ସାଥୀଙ୍କ ଗୃହର ସ୍ୱାମୀ, ଆପଣଙ୍କ ସାଥୀଙ୍କର କିଛିଟା ଆରୋଗାନ୍ସ ରହିବ, କିଛିଟା ଡୋମିନାଣ୍ଟ ନେଚର ରହିବ ଏବଂ ଟିକେ ଜିଦି ସ୍ୱଭାବ ରହିବ। ଏହିସବୁ ସ୍ୱଭାବ ଆପଣଙ୍କ ବୈବାହିକ ଜୀବନରେ କିଛିଟା ସମସ୍ୟା ଦେଲା ଭଳି ଆପଣ ଅନୁଭବ କରିବେ। କିନ୍ତୁ ଦେଖନ୍ତୁ, ଏହିସବୁ ସମସ୍ୟା ଆପଣଙ୍କ ପାଇଁ ବଡ଼ ନୁହେଁ, କାରଣ ଏହା ଆପଣଙ୍କ ବୈବାହିକ ଜୀବନକୁ ଷ୍ଟ୍ରଙ୍ଗ ରଖିବ, ଆପଣଙ୍କ ବୈବାହିକ ସମ୍ପର୍କକୁ ମଜବୁତ କରିବ। ଆପଣଙ୍କ ସାଥୀଙ୍କର ଯଦି କିଛି ପାର୍ଟନରସିପ୍ ବିଜନେସ୍ ଚାଲିଥିଲା, ସେଥିରେ ମଧ୍ୟ ତାଙ୍କୁ ସଫଳତା ମିଳିବ। ଆପଣ ଯଦି ବି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣଙ୍କୁ ବି ସଫଳତା ମିଳିବ। ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ସାଥୀଙ୍କର ଯଦି ବି ପୂର୍ବରୁ କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। କିନ୍ତୁ ଆପଣ ମେ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସାଥୀଙ୍କର ଟିକେ ଦାୟିତ୍ୱ ନେବାକୁ ପଡ଼ିବ। ତାଙ୍କ ଶରୀରରେ କିଛିଟା ସମସ୍ୟା ଦେଖାଦେଇପାରେ। ମେ ମାସ 18 ତାରିଖ ପରେ ଯେତେବେଳେ ରାହୁ ଆପଣଙ୍କର ନବମ ଗୃହରୁ ଅଷ୍ଟମ ଗୃହକୁ ଗୋଚର କରିବେ, ତାପରେ ଆପଣଙ୍କ ଜୀବନରେ ସମସ୍ୟା ଟିକେ କମିଯିବ। ଏବେ ଚାଲନ୍ତୁ ଜାଣିବା ଶନିଙ୍କର ଦୃଷ୍ଟି ବିଷୟରେ। ଦେଖନ୍ତୁ, ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଏକାଦଶ ଗୃହରେ ରହିବ, ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଗୃହରେ ରହିବ ଏବଂ ଦଶମ ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହରେ ରହିବ। ଏକାଦଶ ଗୃହ ହେଉଛି ଆପଣଙ୍କ ଲାଭର ଗୃହ, ଆପଣଙ୍କ ଇଚ୍ଛା ବୃତ୍ତିର ଗୃହ।
ତା ସହିତ ଏହି ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ କରିଛନ୍ତି। ଆପଣଙ୍କର ଲାଭରେ ବୃଦ୍ଧି ହେବ। ଯଦି ଆପଣ ଚାକିରି କରିଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ଆପଣଙ୍କୁ ଭଲ ସଫଳତା ମିଳିବ। ଆପଣଙ୍କର ଇନକମ୍ଟି ବଢ଼ିଯିବ। ତା ସହିତ ଆପଣ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ମଧ୍ୟ ଚିନ୍ତା କରିବେ। ଆପଣ କିଛି ସାଇଡ଼୍ ବିଜନେସ୍ କରିପାରନ୍ତି, କିଛି ପାର୍ଟ ଟାଇମ୍ ଜବ୍ ମଧ୍ୟ କରିପାରନ୍ତି, ଯାହାଫଳରେ ଆପଣଙ୍କର ଲାଭ ନିଶ୍ଚିତ ଭାବରେ ବୃଦ୍ଧି ହେବ। ପୂର୍ବରୁ ଯେଉଁ କର୍ମକ୍ଷେତ୍ରରେ ସମସ୍ୟା ଚାଲିଥିଲା, ସେସବୁ ଦୂର ହୋଇଯିବ। ଆପଣଙ୍କର ପରିଚାଳନା, ଆପଣଙ୍କର ଦକ୍ଷ କୌଶଳ ତାହା ଆପଣଙ୍କୁ ସମ୍ମାନିତ କରିବ। ଆପଣଙ୍କୁ ପ୍ରମୋସନ୍ ମଧ୍ୟ କରାଇପାରେ। ଆପଣଙ୍କ ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ପୂର୍ବରୁ ଯେଉଁ ସବୁ ସମସ୍ୟା ଚାଲିଥିଲା ତାହା ଦୂର ହୋଇଯିବ। ଆପଣ ଆପଣଙ୍କର ଯେଉଁ ପେଣ୍ଡିଂ ଧନ ରହିଛି, ପେଣ୍ଡିଂ ଅର୍ଥ ରହିଛି, ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶନିଙ୍କର ଏକାଦଶ ଗୃହକୁ ଦୃଷ୍ଟି ବହୁତ ଶୁଭଦାୟକ ରହିଛି। ତା ସହିତ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ତୃତୀୟ ଗୃହକୁ ରହୁଛି। ଆପଣ କର୍କଟ ରାଶିର ବ୍ୟକ୍ତିମାନେ ବହୁତ ଇମୋସନାଲ ହୋଇଥାନ୍ତି, କିନ୍ତୁ ଶନିଙ୍କର ଦୃଷ୍ଟି ତୃତୀୟ ଗୃହକୁ ରହିବା ହେତୁ ଆପଣ ସାହସୀ ହୋଇଯିବେ, ପରାକ୍ରମୀ ହୋଇଯିବେ। ଆପଣଙ୍କ ଜୀବନରେ ଯାହା ବି ସବୁ ସମସ୍ୟା ଚାଲିଥିଲା, ଆପଣ ନିଜେ ସମାଧାନ କରିବା ପାଇଁ ଆଗେଇବେ। ଆପଣଙ୍କର ସମସ୍ୟା, ଛୋଟ ବଡ଼ ସମସ୍ୟାକୁ ଆପଣ ଦୂର କରିବେ। ତା ସହିତ ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଡିଜିଟାଲରେ କାମ କରୁଛନ୍ତି, ସେମାନଙ୍କୁ ଭଲ ସଫଳତା ମିଳିବ। ଅନଲାଇନ୍ ବିଜନେସ୍ ବଢ଼ିଯିବ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ ବଢ଼ିଯିବ। ଯେ ଦେଖନ୍ତୁ, କେତୁ ଆପଣଙ୍କର ତୃତୀୟ ଗୃହରେ ବିରାଜମାନ ହୋଇଛନ୍ତି। ଯଦି ଆପଣ କିଛି ଅନଲାଇନ୍ କାମ କରୁଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ଏହି 2.5 ବର୍ଷରେ ମିଳିବ। ତା ସହିତ ଆପଣଙ୍କର ଛୋଟ ଛୋଟ ଟ୍ରାଭେଲ୍ ମଧ୍ୟ ହୋଇପାରେ। ଆପଣଙ୍କ ବ୍ୟବସାୟ ପାଇଁ ହେଉ, ଆପଣଙ୍କର କର୍ମ ପାଇଁ ହେଉ, ଆପଣଙ୍କର ଫ୍ୟାମିଲି ପାଇଁ ହେଉ, କିନ୍ତୁ ଆପଣଙ୍କୁ ଛୋଟ ବଡ଼ ଟ୍ରାଭେଲ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଷଷ୍ଠ ଗୃହକୁ ଶନିଙ୍କର ଦୃଷ୍ଟି ରହୁଛି। ଷଷ୍ଠ ଗୃହ ହେଉଛି ରୋଗ, ଋଣ, ଶତ୍ରୁର ଗୃହ। ଯେହେତୁ ଶନିଙ୍କର ଏବଂ ସେହି ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ତେଣୁକରି ଏହି ଷଷ୍ଠ ଗୃହରେ ଶନିଙ୍କର ଦୃଷ୍ଟି ହେତୁ ଆପଣଙ୍କ ଶତ୍ରୁମାନେ ନାଶ ଯିବେ। ଆପଣଙ୍କ ଶତ୍ରୁମାନଙ୍କର ପ୍ରଭାବ କମିଯିବ। ଯଦି ଆପଣ ପୂର୍ବରୁ ଋଣ ଆଣିଥିଲେ, ଅର୍ଥର ସମସ୍ୟା ଦେଖୁଥିଲେ, ଋଣ ଶୁଝି ପାରୁନଥିଲେ, ତାହା ମଧ୍ୟ ଆପଣ ପଇଠ କରିବା ଆରମ୍ଭ କରିବେ, ଋଣ ଶୁଝିବା ଆରମ୍ଭ କରିବେ ଏବଂ ଆପଣଙ୍କର ଏହି 2.5 ବର୍ଷ ମଧ୍ୟରେ ଋଣ ମୁକ୍ତି ମଧ୍ୟ ହୋଇପାରିବେ। ତ ଏବଂ ଆପଣ ଯଦି କିଛି ଲୋନ୍ କରିବାକୁ ଚାହୁଁଛନ୍ତି ଏବଂ ଲୋନ୍ କରିବାରେ ସମସ୍ୟା ଆସୁଥିଲା, ତାହା ମଧ୍ୟ ଆପଣଙ୍କର ସହଜରେ ହୋଇଯିବ। ଆପଣଙ୍କ ପାଇଁ ଏହି ଶନିଙ୍କର ଚଳନ ଆପଣଙ୍କ ଜୀବନରେ ପଜିଟିଭ୍ ପରିବର୍ତ୍ତନ ଆଣିବ। ବିଶେଷ ଭାବରେ ଆପଣଙ୍କର ଅଢ଼େଇ ଯେହେତୁ ଶେଷ ହୋଇଯାଉଛି, ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। ଏବଂ ଶନିଙ୍କ ଠାରୁ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, 108 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ତା ସହିତ ଆପଣ ଚନ୍ଦ୍ରମାଙ୍କର ମଧ୍ୟ ବୀଜ ମନ୍ତ୍ର ସନ୍ଧ୍ୟା ସମୟରେ ଜପ କରନ୍ତୁ। ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।